ଗିରଫ ହେଲେ ଭୁବନେଶ୍ୱର କଳାରାହାଙ୍ଗ ପଂଚାୟତର ଜିଆରଏସ୍ ବାବୁଲି ଚରଣ ପଢ଼ିହାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଲିଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତକାଲି ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସ ରେଡ କରିଥିଲା। ରେଡ ବେଳେ ତାଙ୍କର 59ଟି ପ୍ଲଟ୍ ଥିବା ଠାବ ହୋଇଛି। ରଘୁନାଥପୁରରେ 3ଟି 3 ମହଲା, 2 ମହଲା କୋଠା, 4 ଲକ୍ଷ ଟଙ୍କାର କାର ବି ଠାବ ହୋଇଛି। 8,85,000 ଟଙ୍କାର ସୁନା ଗହଣା ଏବଂ ବ୍ୟାଙ୍କ ଡିପୋଜିଟ୍ ବି ତାଙ୍କଠାରୁ ମିଳିଛି। ଭୁବନେଶ୍ୱର କଳାରାହାଙ୍ଗ ପଂଚାୟତର ଜିଆରଏସ୍ ବାବୁଲି ଚରଣ ପଢ଼ିହାରୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଲିଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଭୁବନେଶ୍ୱର କଳାରାହାଙ୍ଗ ପଂଚାୟତର ଜିଆରଏସ୍ ବାବୁଲି ଚରଣ ପଢ଼ିହାରୀ ଗିରଫ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା କଣ କଣ ଠାବ କରାଯାଇଛି?
ଗିରଫ କରାଯାଇଛି ଜିଆରଏସ୍ ବାବୁଲି ଚରଣ ପଢ଼ିହାରୀଙ୍କୁ ଏବଂ ଗିରଫ ପରେ ଏବେ ସୁଦ୍ଧା ଜଣାପଡିଛି ତାଙ୍କ ନାଁରେ 59ଟି ପ୍ଲଟ ରହିଛି। ତା ସହିତ ରଘୁନାଥପୁରରେ ଏକ 3 ମହଲା କୋଠା ରହିଛି, 2 ବା 2 BHK flat ରହିଛି, ତା ସହିତ 4 ଲକ୍ଷ ଟଙ୍କାର କାର ରହିଛି, 8,85,000 ଟଙ୍କାର ରହିଛି ବ୍ୟାଙ୍କ ଡିପୋଜିଟ୍ ଏବଂ ସୁନା ଗହଣା। ତା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ଜଣେ ବ୍ୟକ୍ତି, ଜଣେ ଜିଆରଏସ୍ ଅଧିକାରୀ, ତାଙ୍କ ଦରମା ହେଉଛି 8,500। ସେ କିଭଳି ଭାବରେ, ଏବେ ତ ସେ ରେଗୁଲାର ହେଇନାହାନ୍ତି, ସେ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଛି। ଏବେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତାଙ୍କୁ ରିମାଣ୍ଡ ଆଣି ଜେରା କରାଯିବ। ବିଶେଷ କରି ତାଙ୍କର ଆକାଉଣ୍ଟରୁ ଏକାଧିକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେବେ ଯାହା ଯାହା ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନେ କିଏ, କେଉଁ ବାବଦକୁ ଟଙ୍କା ଦେଇଛନ୍ତି, ଆଉ ଯୋଉ ହେଇଛି 59 ଯୋଉ ପ୍ଲଟ ରହିଛି, ସେ ପ୍ଲଟ ସେ କିଭଳି ଭାବରେ କିଣିଲେ, କେଉଁଠୁ ଟଙ୍କା ଆଣି ସେ ପ୍ଲଟ କିଣିଲେ, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତା ସହିତ ତାଙ୍କ ପରିବାର ଲୋକଙ୍କର ଆକାଉଣ୍ଟ ଯାଞ୍ଚ କରାଯାଉଛି। ଏହା ସହିତ ଆଉ କିଏ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ବହୁ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ, ଏ ବାବଦରେ ପଚରାଉଚରା ମଧ୍ୟ କରାଯାଇପାରେ ଏବଂ ଆଶା କରାଯାଉଛି ସେତେବେଳେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଦୀପକ, ଗତକାଲି ଯେତେବେଳେ ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ରେଡ କରିଥିଲା, ରେଡ ବେଳେ ତାଙ୍କର ମୋଟ 59ଟି ପ୍ଲଟ୍ ଥିବା ଠାବ କରାଯାଇଥିଲା। କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି, ସବିଶେଷ ତଥ୍ୟ କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଗଲାଣି କି?
ଦେଖନ୍ତୁ, ଯୋଉ 59ଟି ପ୍ଲଟ ଏବେ ସୁଦ୍ଧା ଠାବ ହୋଇଛି, ସେଥିରୁ 58ଟି ପ୍ଲଟ ରହିଛି ଭୁବନେଶ୍ୱରରେ ଏବଂ ଅଧିକାଂଶ ପ୍ଲଟ ରହିଛି ସେଇ ରଘୁନାଥପୁର ଅଞ୍ଚଳରେ। ବିଶେଷ କରି ତାଙ୍କ ଘର ଯେହେତୁ ରଘୁନାଥପୁରରେ, ତେଣୁ ସେଇ ଆଖପାଖରେ ସେ ପ୍ଲଟ କିଣିଥିବା ନେଇ ଜଣା ପଡିଛି। ତେବେ କେଉଁଠି କେତେ ଦାମର ପ୍ଲଟ ରହିଛି, ଯୋଉ 59ଟି ପ୍ଲଟ ରହିଛି, ସେ 59ର ପ୍ଲଟର କେତେ ଦାମ ରହିଛି, ଯାହା ଏବେ ତଦନ୍ତ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଭିଜିଲାନ୍ସ। ଏବେ ତାହା କହିବା ସମ୍ଭବ ନୁହଁ। କିନ୍ତୁ ଜଣେ ଅଧିକାରୀ, ଯେ ଅଧିକାରୀ ତାଙ୍କ ଦରମା ହଉଛି 8,500, ସେ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ? ଆପଣ ଜାଣିଥିବେ, ସେ ଏବେ ସୁଦ୍ଧା ରେଗୁଲାର ମଧ୍ୟ ହୋଇନାହାନ୍ତି, ସେ ଏବେ ସୁଦ୍ଧା କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି। ତେଣୁ କିଭଳି ଭାବରେ ଟଙ୍କା ଆଣିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ତାଙ୍କଠାରୁ ଅନେକ କିଛି କାଗଜପତ୍ର ହାସଲ କରିଛି ଭିଜିଲାନ୍ସ ଏବଂ ଯେଉଁ ସବୁ ସମ୍ପତ୍ତି ଠାବ ହଉଛି ଏବେ ସୁଦ୍ଧା, ସେ ସବୁ ସମ୍ପତ୍ତିର କାଗଜପତ୍ର ଯଦିଓ ସେ ଭିଜିଲାନ୍ସକୁ ଦେଖେଇ ପାରୁନାହାନ୍ତି, ଯାହାଫଳରେ ଭିଜିଲାନ୍ସ ତାକୁ ଗିରଫ କରିଛି। ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ରିମାଣ୍ଡ ଆଣି ପୁଣି ଥରେ ଜେରା କରାଯିବ। ବିଶେଷ କରି ଯୋଉ ସମ୍ପତ୍ତି କରିଥିଲେ, କେଉଁଠୁ ଟଙ୍କା ଆଣି ଏତେ ସମ୍ପତ୍ତି କରିଥିଲେ, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରିବ।
ନିହାତି ଇଏ ସବୁ ରହସ୍ୟ ଖୋଲିବ ବା ଏ ସବୁ ଘଟଣା ଉପରୁ ସେତେବେଳେ ପରଦା ହଟିବ ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଏବଂ ଆଶା କରାଯାଉଛି ସେତେବେଳେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଜିଲ୍ଲା ରିପୋର୍ଟରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।